ହାଡ଼ଭଙ୍ଗା ଜାଡ଼ ପରେ ଏବେ କଲବଲ କରୁଛି କୁହୁଡ଼ି। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଏବଂ କଟକରେ ଘନ କୁହୁଡ଼ି ଦେଖାଯାଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଉଛି। ଉପକୂଳ ସମେତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିଛି। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପିଲାମାନେ ସକାଳୁ ସକାଳୁ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ସମ୍ଭାବନା ନାହିଁ କିମ୍ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 7.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ ଆଲୋଚନାକୁ। ହଠାତ୍ ଇଏ ଘନ କୁହୁଡ଼ି ଦେଖାଯିବା ୟାର କାରଣ କ'ଣ? ଖାସ କରି କଟକ, ଭୁବନେଶ୍ୱର ଆମେ ଦେଖୁଛେ ଘନ କୁହୁଡ଼ିର ଆସ୍ତରଣ।
ନମସ୍କାର। ଏକ୍ସପେକ୍ଟେଡ ଲାଇନରେ କୁହୁଡ଼ି ହଉଛି, ଆମର ପ୍ରେଡିକ୍ସନ ବି ଆଗରୁ ଥିଲା। ବର୍ତ୍ତମାନ ଆମର ଯୋଉ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଓଡ଼ିଶା ତାର ପାର୍ଶ୍ୱବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ, ଯାହାଫଳରେ କି ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆମ ଓଡ଼ିଶାକୁ ପ୍ରବେଶ କରୁଛି, ଆର୍ଦ୍ରତା ଉଷ୍ମ ବାୟୁ। ଆଉ ସେ ଯେତେବେଳେ ଆମର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ସହିତ ଇଣ୍ଟରାକ୍ଟ କରୁଛି, ଏଇ ଟାଇପର ଇଣ୍ଟେନ୍ସ କୁହୁଡ଼ି କଣ୍ଡିସନ୍ସ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ସୃଷ୍ଟି କରୁଛି। ଆଉ 3-4 ଦିନ ଏଇ ଅବସ୍ଥା ରହିବ, କିନ୍ତୁ ଶୀତର ପ୍ରଭାବ ରହିବନି। ଆମର ଓଡ଼ିଶା ଆଉ ଛତିଶଗଡ଼ ରାଜ୍ୟ ପର୍ଟିକୁଲାରଲି ଉତ୍ତର ଭାରତରେ ପ୍ରବଳ ମାତ୍ରାରେ ଶୀତ କଣ୍ଟିନ୍ୟୁ କରିବ।
ଆଚ୍ଛା, କେଉଁ କେଉଁ ଅଞ୍ଚଳରେ, କେଉଁ କେଉଁ ବେଲ୍ଟରେ ଆମେ ଦେଖିବା? ଆପଣ ଯେମିତି କହୁଥିଲେ ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଦେଖିବାକୁ ମିଳିବ, ତତ୍ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିବ କି?
ଆଭ୍ୟନ୍ତରୀଣ ଓଡ଼ିଶାରେ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଇସୋଲେଟେଡ ଜାଗାରେ ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପର୍ଟିକୁଲାରଲି ଆମର ଯୋଉ ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟଟା ଅଛି ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ସେଇମାନେ ବେଶୀ କୁହୁଡ଼ିର ଇମ୍ପାକ୍ଟ ଫିଲ୍ କରିବେ। ଆଉ ସେଇଟା ଧୀରେ ଧୀରେ କମିବ। ମତେ ଲାଗୁଛି 19 ତାରିଖ ପରେ ତାର ଟିକେ ସିଫ୍ଟ ହବ, ସେଇଟା ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଆଡେ ବେଶୀ ପ୍ରଭାବ ଦେଖେଇବ। କିନ୍ତୁ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ମେଜର କୁହୁଡ଼ି ପାଇବେ। ତା ସହିତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆଇସୋଲେଟେଡ ଜାଗା ରହିପାରେ, କିନ୍ତୁ ବହୁତ ଜାଗାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ କୁହୁଡ଼ି ରହିବ।
ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇବା।
ହଁ, ପର୍ଟିକୁଲାରଲି ସକାଳ ଆୱାରରେ ଥରେ ଖରା ପଡିବା ଆରମ୍ଭ ହେଲେ କୁହୁଡ଼ିର ଆସ୍ତରଣ କମିଯାଏ, କିନ୍ତୁ ସକାଳ ପର୍ଟିକୁଲାରଲି ଅର୍ଲି ମର୍ଣ୍ଣିଂରେ ଏଇ 3-4 ଦିନ ଇଣ୍ଟେନ୍ସ କୁହୁଡ଼ି ଦେଖିବାକୁ ମିଳିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପୁରୀରୁ ବାଲେଶ୍ୱର ଆଉ ତା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ।
ପ୍ରଫେସର ପଟ୍ଟନାୟକ, ଦୃଶ୍ୟମାନ ଦୂରତା ଆହୁରି କମିବ କି ନା ଆଜି ଯେଉଁ ସ୍ଥିତି ରହିଛି ଏଇ ସ୍ଥିତି ଆମେ ଦେଖିବା 4 ଦିନ ପର୍ଯ୍ୟନ୍ତ?
ଏଇ ଟାଇପର ସ୍ଥିତି ରହିପାରେ। ମତେ ଲାଗୁଛି ଯେତେ ଆଉ 48 ଘଣ୍ଟା ଚାଲିଗଲା ପରେ ଆଉ ଟିକେ ଇଣ୍ଟେନ୍ସ କୁହୁଡ଼ି ରହିପାରେ, କିନ୍ତୁ ଏଇ ଟାଇପର ସିନାରିଓ ରହିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଖରା ପଡିବା ଆରମ୍ଭ ହେଲେ କୁହୁଡ଼ିର ଯୋଉ ଇମ୍ପାକ୍ଟଟା ବହୁତ କମିଯିବ ଆଉ ଆପଣ ୱାର୍ମ କଣ୍ଡିସନ ରହିବ, ଶୀତ ଓଡ଼ିଶା ପାଇଁ ରହିବ।
ବିଲକୁଲ ଘନ କୁହୁଡ଼ିର ଆସ୍ତରଣ ଆମେ ଦେଖୁଛେ, ଖାସ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଆମେ ଦେଖୁଛେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ପୂର୍ବ ଆକଳନ ବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।